ଜଣେ ଧନୀ ଶ୍ରେଣୀର ଲୋକ ଗଙ୍ଗା ନଦୀ କୂଳରେ ଆସନ୍ତି, ଥଣ୍ଡା ସମୟରେ ବସନ୍ତି, ପୁଣି ତାଙ୍କୁ କିଛି ଲୋକ ନେଇଯାଆନ୍ତି। ଏଇଭଳି ଦିନ କଟୁଥାଏ। ଦିନକର କଥା, କେଉଟ କେଉଟୁଣି ପାଖରେ ଅଛି। କେଉଟ ମାଛ ଧରୁଥିଲା ଗଙ୍ଗା ନଦୀ କୂଳରେ। ସୂର୍ଯ୍ୟ ଅସ୍ତ ହେବେ, କେଉଟ ଶୋଇଯାଇଛି। କେଉଟୁଣି ତା କେଉଟକୁ କହୁଛି, ଅଗ ଘୁମାଛି କେନ, ବାଡ଼ିতে যাব ନା, ବେଳ ତ ଗେଲ। ବଙ୍ଗାଳୀରେ କହୁଛି, ଅଗ ଘୁମାଛି କେନ, ଶୋଇଛ କାହିଁକି? ସୂର୍ଯ୍ୟ ଅସ୍ତ ହେଇଯାଉଛି, ଘରକୁ ଯିବାନି, ବେଳ ତ ଗଲା। ଦି ତିନି ଥର କଥା ହେଇଛି। ଧନୀ ଶ୍ରେଣୀ ଲୋକଟି କାନରେ ବାଜିଲା, ଆରେ ଅଗ ଘୁମାଛି କେନ, ବାଡ଼ିতে যাব ନା, ବେଳ ତ ଗେଲ। ମାନେ ଘୁମଉଛି, ମୁଁ ତ ଆସି ଶୋଉଛି, ମତେ ଲୋକ ନଉଛନ୍ତି, ମୋ ବାଡ଼ିକି ମାନେ ଆର ପାରିକି ମୁଁ ଯିବି, କଣ ନେଇଛି? ଦିବ୍ୟ ଜ୍ଞାନ ଉଦୟ ହେଇଗଲା, ସେଇଠୁ ପଳେଇ ଗଲେ ବୃନ୍ଦାବନରେ। ଲାଲା ବାବା, ବିରାଟ ବାବା, ସାଧୁ ଜଣେ ହେଲେ।